ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ପରାଜୟ ବରଣ ପରେ ବିଜେଡ଼ିରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଶୃଙ୍ଖଳାର ଜାଲ ଭିତରେ ରହୁନାହାନ୍ତି ନେତା। ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଖୋଲା ମନ୍ତବ୍ୟ ଦେଇ ଚାଲିଛନ୍ତି। ଖାଲି ସେତିକି ନୁହେଁ, ମମତା ମହନ୍ତ ଦଳ ଛାଡ଼ିବା ପରେ ବିଜେଡ଼ି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଖିରୁ ନିଦ ହଜିଯାଇଛି। ମମତାଙ୍କ ପରି ଆଉ କେଉଁ ସାଂସଦ ଏମିତି କରିବେନି ତ? ଏ ପ୍ରଶ୍ନ ତାଙ୍କୁ ଘାଇଲା କରି ପକେଇଛି। ସବୁଆଡ଼େ ଚର୍ଚ୍ଚା ଚାଲିଛି, ବିଜେଡ଼ି କୁଆଡ଼େ ଭାଙ୍ଗିଯିବ। ଏମିତି ସମସ୍ତଙ୍କୁ ଏକଜୁଟ କରି ଆଗକୁ ବଢ଼ିବେ ନବୀନ। ଏହାକୁ ଦୃଷ୍ଟିରେ ରଖି ଆସନ୍ତା ନଭେମ୍ବରରୁ ମଇଦାନକୁ ଓହ୍ଲାଇବାକୁ ସ୍ଥିର କରିଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରତ୍ୟେକ ଜିଲ୍ଲାରେ ବିଭିନ୍ନ ସମାବେଶ କରି ଦଳୀୟ କର୍ମୀ ଓ ନେତାଙ୍କ ସହ ଯୋଗାଯୋଗ କରି ସେମାନଙ୍କର ଜୋଶ ବଢ଼େଇବେ ନବୀନ। ଦଳର ସଂଗଠନ କେମିତି ମଜବୁତ ହେବ ଓ ଆଗାମୀ ଆଭିମୁଖ୍ୟ ସମ୍ପର୍କରେ ଅବଗତ କରିବେ ନବୀନ। ଏହା ସହିତ କେଉଁ ଜିଲ୍ଲାରେ ଲୋକମାନଙ୍କ ପାଖରେ କେଉଁ ସବୁ ସୁବିଧା ପହଞ୍ଚି ପାରୁନି ତଥା କେଉଁ ସବୁ କାମ ଅଧା ରହିଛି, ଯାହା ତାଙ୍କ ସରକାରଙ୍କ ସମୟରେ ହୋଇପାରିନି, ତାହାର ତର୍ଜମା କରିବେ ନବୀନ। ଗତ ଗୁରୁବାର ବସିଥିବା ସମନ୍ୱୟ କମିଟିରେ ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା କରାଯାଇଛି। ଯେଉଁ ପ୍ରସ୍ତାବ ସବୁ ଆଗତ ହୋଇଥିଲା, ତାହାକୁ ଦଳର ସୁପ୍ରିମୋ ଗ୍ରହଣ କରିଛନ୍ତି। ରାଜନୈତିକ ମହଲରେ ଚର୍ଚ୍ଚା ହୁଏ, 2024 ନିର୍ବାଚନ ପୂର୍ବରୁ ନବୀନ ଦୁଇ ତିନୋଟି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ଜିଲ୍ଲାକୁ ବୁଲି ବୁଲି ପ୍ରଚାର କରିବାକୁ ଯାଇନଥିଲେ। ବରଂ ତାଙ୍କଠାରୁ ଭି.କେ. ପାଣ୍ଡିଆନ ବେଶୀ ପ୍ରଚାର କରୁଥିଲେ। ଏହାକୁ ନେଇ ଭୋଟରଙ୍କ ଭିତରେ ତୀବ୍ର ଅସନ୍ତୋଷ ବଢ଼ିଥିଲା। କାରଣ ସେ ଚାହୁଁଥିଲେ ତାଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକ ଆସନ୍ତୁ ଆଉ ପ୍ରଚାର ପ୍ରସାର କରନ୍ତୁ। ଏଥିପାଇଁ ବିଜେଡ଼ି ପରାଜୟ ବରଣ କଲା। ଏକଥା ଏବେ ନବୀନ ବାବୁ ଠିକ୍ ବୁଝିଛନ୍ତି। ଏକଥା ବି ଜାଣିଛନ୍ତି, କ୍ଷମତା ନଥିଲେ ବି ସାରା ରାଜ୍ୟବାସୀ ଏବେ ବି ତାଙ୍କୁ ଚାହୁଁଛନ୍ତି। ସବୁକୁ ଦୃଷ୍ଟିରେ ରଖି ନବୀନ ଏବେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ଗସ୍ତ କରି ତାଙ୍କର ପ୍ରିୟ 4.5 କୋଟି ଜନତାଙ୍କ ସୁଖ ଦୁଃଖ, ସୁବିଧା ଅସୁବିଧାକୁ ପର୍ଯ୍ୟବେକ୍ଷଣ କରିବେ। ଏହା କରିବେ ବୋଲି ଏକ ପ୍ରକାର ସ୍ଥିର କରିସାରିଛନ୍ତି। Bureau report, Tapan news.